ନାଇଁ, ସେ ଯେଉଁ ଦାବି କରୁଛି ମୁଁ ଫୁଲ୍ ସମର୍ଥନ କରୁଛି। ନବ ଦାସ ଆମ ସାଥିରେ ବହୁଦିନ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ। ଜଣେ ଉଚ୍ଚ କୋଟିର ଲୋକ, ଜଣେ ଶିଳ୍ପପତି, ଗୋଟେ କୋଟିପତି, ଧନୀପତି, ତାଙ୍କୁ ହତ୍ୟା କରାଗଲା ଗୁଳି ମାରିକି ଲୋକଙ୍କ ଆଗରେ। ତାର କୌଣସି ଗୋଟେ ଏପର୍ଯ୍ୟନ୍ତ ତଦନ୍ତ ସରିଲାନି। ତାଙ୍କ ପୁଅ ଆଉ ତାଙ୍କ ଝିଅ ଯେଉଁ ଡିମାଣ୍ଡ କରିଛନ୍ତି CBI inquiry କରାଯାଉ, ମୋ ମତରେ କରିବା ଉଚିତ, ନିହାତି ହେବା ଦରକାର। ଯଦି ଏଭଳିଆ ଜଣେ ସିନିୟର କ୍ୟାବିନେଟ୍ ହେଲ୍ଥ ମିନିଷ୍ଟର ଥିଲେ, ଶିଳ୍ପପତି, ଧନୀପତି, ଯଦି ସେମାନଙ୍କୁ ବିଚ୍ ରାସ୍ତା ଉପରେ ଦିନରେ ହତ୍ୟା କରାଗଲା ଗୁଳି କରି, ତାର ଗୋଟେ କିଛି ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ନାହିଁ। CBI inquiry ହେବା ଦରକାର। ଯେଉଁମାନେ ମର୍ଡ଼ର ସହିତ ଜଡ଼ିତ ସେମାନଙ୍କୁ ଜେଲକୁ ପଠାଇବା ଦରକାର, ତାହେଲେ ମୁଁ ଖୁସି ହେବି।
ଆଜ୍ଞା, ଆପଣ ଚାହୁଁଛନ୍ତି, ଆପଣ ଭାବୁଛନ୍ତି ଯେ CBI ଅତୀତରେ ଅନେକ ମାମଲାର ତଦନ୍ତ କରିକି ଅଧାରୁ ଛାଡ଼ି ଦେଇଛି?
CBI କିଛି କରିନି, ବହୁତ କେସ୍କୁ ସେମ୍ ଛାଡ଼ି ଦେଇଛି। ପ୍ରାୟ 300 କେସ୍ CBIରେ ପେଣ୍ଡିଂ ପଡ଼ିଛି, କିଛି ନାହିଁ। ତା ସତ୍ତ୍ୱେ ଏ ନରେନ୍ଦ୍ର ମୋଦି CBIଟା ଗୋଟେ ହାତ ଖେଳଣା ବ୍ୟବହାର ହିସାବରେ ବ୍ୟବହାର କରୁଛି। ଯେଉଁଠି ଯାହା ଉପରେ ରାଗ ତାକୁ CBI ଲଗେଇ ଦେଉଛି, ଯେଉଁଠି ଯାହା ଉପରେ ED ଲଗେଇ ଦେଉଛି। CBI ଉପରେ ଫେଥ୍ ନାହିଁ, କିନ୍ତୁ ଯେହେତୁ ଓଡ଼ିଶା ସରକାର କିଛି କଲେନି, ତାଙ୍କରି କ୍ୟାବିନେଟ୍ ଗୋଟେ ମନ୍ତ୍ରୀକି ଦିନ ଦ୍ୱିପହରେ ଗୁଳି କରି ହତ୍ୟା କରାଗଲା, ତେଣୁ CBI inquiry କରିବା ପାଇଁ ମୁଁ ମଧ୍ୟ ଡିମାଣ୍ଡ କରୁଛି।
ଜୟନାରାୟଣ ମିଶ୍ର କାଲି କହିଛନ୍ତି ଜଣେ IAS officer, ଦୁଇ ଜଣ IPS officer ଏବଂ ଦୁଇ ଜଣ ରାଜନେତାଙ୍କ ସମ୍ପୃକ୍ତି ରହିଛି ବୋଲି ସେ ମଧ୍ୟ ଅଭିଯୋଗ କରିଛନ୍ତି।
ଜୟନାରାୟଣ ମିଶ୍ର ଯେଉଁଟା କହିଛନ୍ତି ତଦନ୍ତ କରାଯାଉ, ତାକୁ ତଦନ୍ତ ପରିସରକୁ ଅଣାଯାଉ, ସେ IAS ଅଫିସରଙ୍କୁ, IPS officer ସମସ୍ତଙ୍କୁ, କାହାକୁ ଛଡ଼ା ନଯାଉ। କାରଣ ରାଜ୍ୟର ଗୋଟେ ଏକ୍ସ କ୍ୟାବିନେଟ୍ ମିନିଷ୍ଟର, ଶିଳ୍ପପତି ଗୋଟେ, ହଜାର ହଜାର ଲୋକ ତାକୁ ସମର୍ଥନ କରନ୍ତି, ନିର୍ଦ୍ୱନ୍ଦ୍ୱରେ ସେ ନିର୍ବାଚିତ ହୁଏ, ପାୱାରଫୁଲ୍ ଲିଡର ଗୋଟେ, ତାଙ୍କୁ ଦିନ ଦ୍ୱିପହରେ ଗୁଳି କରି ହତ୍ୟା କରାଗଲା, କିଛି ଗୋଟେ ବାହାରୁନି। ସେ IPS ହୁଅନ୍ତୁ, IAS ହୁଅନ୍ତୁ, ନେତା ହୁଅନ୍ତୁ, ନେତ୍ରୀ ହୁଅନ୍ତୁ, ଯିଏ ହୁଅନ୍ତୁ, CBI inquiry କରେ ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଏ।
ଆଜ୍ଞା, ସମ୍ବଲପୁରରେ ଦୁଇ ଜଣ ସ୍ଥାନୀୟ ନେତା ମଧ୍ୟ ଗାଡ଼ି ଚଢ଼େଇକି ମାରି ଦିଆଗଲା।
ଗାଡ଼ି ଚଢ଼େଇ ମାରି
ହଁ, ସେ ଜଣେ କହିଲା ମୋ ଇଚ୍ଛା ହେଲା ମୁଁ ମାରିଦେଲି।
ଏଗୁଡ଼ାକ ମାନେ ଆଇନ ମୋହନ ମାଝୀକୁ ମୁଁ ସେଇ ଅନୁରୋଧ କରୁଛି, ମୋହନ ବାବୁ ତମେ ଜଣେ ଭଦ୍ର ଲୋକ, ଅନେଷ୍ଟ ଲୋକ, ତମେ ଏ ନାଚ ଗୀତ ସଙ୍ଗୀତ ବାଜା ବଜାଇବା, ଗୁଗୁନି ଖାଇବା, ପିଠା ଖାଇବା, ବୁଡ଼ ପକାଇବା ଏକୁ ଛାଡ଼େ।
ସେଭଳି ଏକ ସମ୍ବେଦନଶୀଳ ଘଟଣାରେ CBI ତଦନ୍ତ ହେବାର ଉଚିତ ନା ନାହିଁ?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ତମେ ସେକ୍ରେଟାରୀ ଡାକ, chief secretary, home secretary, DG commissioner ମାନଙ୍କୁ। ଚାରିଆଡ଼େ ହତ୍ୟା, ରାଜଧାନୀରେ ହତ୍ୟା, ସମ୍ବଲପୁରରେ ହତ୍ୟା, ସେ ଗେଲରେ କହୁଛି ମୁଁ ଖୁସିରେ ମାରିଦେଲି। ଆଇନ ଶୃଙ୍ଖଳା ବିଫଳ, ତୁରନ୍ତ ସଜାଡ଼ ମୋହନ ମାଝୀ। ତମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତମେ ଖେଳଣା ନୁହଁ, ଗୋଟେ ବିଧାୟକ ନୁହଁ, ତମେ ରାଜ୍ୟର ମୁଖ୍ୟମନ୍ତ୍ରୀ। ଜଗନ୍ନାଥ ତମକୁ ବସେଇଛନ୍ତି ଆମମାନଙ୍କ ଜୀବନ ରକ୍ଷା କରିବା ପାଇଁ, ଆମମାନଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ। ତମେ ଇଜି ଭାବନି, ଶସ୍ତା ହୁଅନି, କଡ଼ାକଡ଼ି ଭାବେ ଆଇନ ଶୃଙ୍ଖଳାକୁ ଟାଇଟ୍ କର। ଦରଦାମରେ ମଲୁ ଆମେ, ହାହାକାର ପଡ଼ିଲାଣି। ଅଟା ରେଟ୍, ଚିନି ରେଟ୍, ତେଲ ରେଟ୍, ଘିଅ ରେଟ୍, ପନିପରିବା ରେଟ୍ ସବୁ ବଢ଼ିଗଲା। ତେଣୁ କଡ଼ାକଡ଼ି କର, ପ୍ରଥମେ ଆଇନ ଶୃଙ୍ଖଳା, ଦ୍ୱିତୀୟ ଦରଦାମ କଣ୍ଟ୍ରୋଲ କର, ତାହେଲେ ଆମେ ଖୁସି ହେବୁ।
ବହୁ ଚର୍ଚ୍ଚିତ ବୈକୁଣ୍ଠ ଧାମ ମଠକୁ ଆଜି ଭଙ୍ଗାଯିବ।
ଭାଙ୍ଗିଦେବା ଦରକାର। ଯାହା ମାନ୍ୟବର ହାଇକୋର୍ଟକୁ ମୁଁ ଧନ୍ୟବାଦ ଦେବି, ସେମାନେ ଜାଣିନଥିଲେ ତାକୁ ଷ୍ଟେ କରିଦେଇଥିଲେ। ଗୋଟେ ଭାଣ୍ଡ କାରବାର ଚାଲିଥିଲା। ଖଣ୍ଡଗିରି ଉଦୟଗିରି ହେଉଛି ଆମର ପବିତ୍ର ପୀଠ, ସାଧୁ ସନ୍ତଙ୍କ ପୀଠ। ସେ ଜାଗାରେ ଗୋଟେ ଭାଣ୍ଡ କାରବାର ଚାଲିଥିଲା ବୈକୁଣ୍ଠ ଧାମ ନାଁ କହି। ଯାହା ହଉ, ହାଇକୋର୍ଟ ଜଜ୍ ମହୋଦୟକୁ ଧନ୍ୟବାଦ ଦେଉଛି, ସେ ଭାଙ୍ଗିବା ପାଇଁ ଅର୍ଡ଼ର କରିଛନ୍ତି, ଆମେ ଅତ୍ୟନ୍ତ ଖୁସି।
କେବଳ ସେ ଜାଗା ନା ରାଜଧାନୀର ଯୋଉ ବିଭିନ୍ନ
ରାଜଧାନୀର ଯେଉଁ ଜାଗାରେ ଏଭଳିଆ ଚାଲିଛି, ଅରାଜକତା ଚାଲିଛି, ନାନାଦି ପ୍ରକାର କୁକାର୍ଯ୍ୟ ଚାଲିଛି, ଯେଉଁ ଜାଗାରେ ସେ ଜାଗାର ମର୍ଯ୍ୟାଦା ଚାଲି ଯାଉଛି, ତେଣୁ ସବୁ ଜାଗା ଇନକ୍ୱାରି କରିକିରି ଖାଲି ବୈକୁଣ୍ଠ ଧାମ ନୁହଁ, ଯେଉଁ ଯେଉଁ ମଠ, ଯେଉଁ ଯେଉଁ ମନ୍ଦିର, ଯେଉଁ ଜାଗାରେ ବେଶ୍ୟାଗିରି ଚାଲିଛି, ବଙ୍ଗଳାଦେଶରୁ ପଳେଇ ଆସିଛନ୍ତି 300 ଖଣ୍ଡେ ଝିଅ, ଖାଲି ୟଙ୍ଗ ଗାର୍ଲ, ସେଥିରୁ 27ଟା ଧରା ହେଲେଣି, ବାକି ସବୁ ଅଣ୍ଡରଗ୍ରାଉଣ୍ଡରେ ରହି ବୁଲିକି ଚାରିଆଡ଼େ କାମ କରୁଛନ୍ତି। କେଉଁ ମଠରେ, କେଉଁ ଜାଗାରେ, କେଉଁ ଦେଉଳରେ, କେଉଁ ଅଣ୍ଡରଗ୍ରାଉଣ୍ଡରେ, କେଉଁ ସାହି ଭିତରେ, ତାକୁ ଅନୁସନ୍ଧାନ କରିକି ଆରେଷ୍ଟ କରିବା ଦରକାର। ସେ ଘରକୁ ସବୁ ଅନଅଥରାଇଜ ଘରକୁ ଭାଙ୍ଗିଦେବା ଦରକାର।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।